ଫୁଲନଖରା ପୁରୁଣା କାଚରାମାଳ ପ୍ରିମିୟର ଲିଗ୍ ଉଦଯାପିତ। କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ପୁରୁଣା କାଚରାମାଳ ଗ୍ରାମର କେପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପୁରୁଣା କାଚରାମାଳ ଗ୍ରାମ ନିକଟସ୍ଥ କୁଆଖାଇ ନଦୀପଠ ଖେଳପଡ଼ିଆ ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ମ୍ୟାଚ୍କୁ Cuttack Commissionerate Police Zone 4 ACP Chandan Ghadei ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଜାତୀୟ ରାଜପଥ ଟ୍ରାଫିକ୍ ଥାନା ଆଇଆଇସି ମନୋଜ କୁମାର ବୁଲୁଙ୍ଗ, ପାହାଳ ଥାନା ଅଧିକାରୀ ଷ୍ଟାଲିନ କୁମାର ବିଶ୍ୱାଳ, ସଦର ଥାନା ଏଏସ୍ଆଇ ବବିତା ସାହୁ, ଏଏସ୍ଆଇ ଯୁଗଳ ବିଶ୍ୱାଳ, ପୂର୍ବତନ କର୍ପୋରେଟର କୌଶିକ ଜେନା, ପୂର୍ବତନ corporator Pramod Mohapatra, Odisha Web and Digital Media ଆସୋସିଏସନର କଟକ ଜିଲ୍ଲା ସଭାପତି ଅମୂଲ୍ୟ କୁମାର ବାରିକ, କଟକ ନଗର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି, ପୁରୁଣା କାଚରାମାଳ ଗ୍ରାମ୍ୟ କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ଗିରୀଶ ମହାନ୍ତି, ବସନ୍ତ କୁମାର ସାହୁ, ସୁଧାକର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ମ୍ୟାଚ୍ରେ Laksheshwar Rising Star, AK 49, MK Warriors, Laksheshwar Youngstar, Mahakal Fighter, Laksheshwar Bull 6 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। Final match AK 49 versus Laksheshwar Bull team ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଲକ୍ଷେଶ୍ୱର ବୁଲ୍ ବ୍ୟାଟିଂ ନେଇ 87 ରନ୍ କରିଥିଲା ବେଳେ AK 49 team 40 run କରିଥିଲା। 47 ରନ୍ରେ ଲକ୍ଷେଶ୍ୱର ବୁଲ୍ ବିଜୟୀ ହୋଇଥିଲା ବେଳେ AK 49 runners ହୋଇଥିଲା। ଉଦଯାପନୀ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଶାନ୍ତ କୁମାର ଦଳେଇ, ସମ୍ମାନିତ ଅତିଥି ଭାବେ ଟିଡବ୍ଲ୍ୟୁଟିର ସମ୍ପାଦିକା ରାଣୀ ମା ସ୍ନେହାଶ୍ରୀ ଯୋଗଦେଇ ବିଜୟୀ ଓ ରନର୍ସ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ସ୍ଥାନ ଅଧିକାର କରିଥିବା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଲକ୍ଷେଶ୍ୱର ବୁଲ୍ ଟିମ୍ର ଦକ୍ଷ batsman Nababikash Bhoi man of the match, man of the series ପୁରସ୍କୃତ ହୋଇଥିଲା ବେଳେ ଶ୍ରେଷ୍ଠ ବୋଲର ଭାବେ ସରୋଜ ଭୋଇ, ବେଷ୍ଟ ଫିଲ୍ଡର ଭାବେ ଲିକା ରାଜା ଏବଂ ଶଶିକାନ୍ତ ବରାଳ ପୁରସ୍କୃତ ହୋଇଥିଲେ। ଖେଳଗୁଡ଼ିକୁ ପରିଚାଳନା କରିଥିଲେ ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ, ସଚ୍ଚିଦାନନ୍ଦ ସାହୁ, ଶଶିକାନ୍ତ ବରାଳ, ଅକ୍ଷୟ କୁମାର ସାହୁ। ଏଥିରେ ଗ୍ରାମର ସମସ୍ତ ଯୁବକ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।